ଆନ୍ତଃରାଜ୍ୟ ସ୍ତରୀୟ ଡି୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଦୀର୍ଘଦିନ ବ୍ୟବଧାନ ପରେ ପ୍ରାୟତଃ ଲୋପ ପାଇଯାଉଥିବା ଡି୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ହାଇସ୍କୁଲର ପଡ଼ିଆରେ ମୁଖିଗୁଡ଼ା କ୍ରିକେଟ କ୍ଲବ ତରଫରୁ ଆଠ ଗୋଟି ଜିଲ୍ଲାର କ୍ରିକେଟ ଟିମ୍କୁ ନେଇ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ତଃରାଜ୍ୟ ସ୍ତରୀୟ ଡି୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇନ୍ଦ୍ରାବତୀ ଓ ବଲାଙ୍ଗୀର ମଧ୍ୟରେ ହୋଇଥିବା ବେଳେ ସର୍ବପ୍ରଥମେ ଇନ୍ଦ୍ରାବତୀ ଟସ୍ ଜିତି ବ୍ୟାଟିଂ ଓ ବଲାଙ୍ଗୀର ବୋଲିଂ ଆରମ୍ଭ କରିଥିଲା। ଦୁହିଁଙ୍କ ମଧ୍ୟରେ ଖେଳ ଜୋରଦାର ପ୍ରସ୍ତୁତିରେ ଖେଳ ଚାଲିଥିଲା। ପ୍ରଥମେ ଇନ୍ଦ୍ରାବତୀ ଦଳ ବ୍ୟାଟିଂ କରି 155 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଖେଳରେ ବିଜୟ ଲାଭ କରିଥିଲେ ବଲାଙ୍ଗୀର ଦଳ। ଏହି ଖେଳରେ ଅମ୍ପାୟାର ଥିଲେ ମହମ୍ମଦ ସମୀର ଓ ପ୍ରଦୀପ ମିଶ୍ର। ଖେଳରେ ୱିନର କ୍ରିକେଟ ଟିମ୍କୁ 50,000 ଟଙ୍କା ଓ ରନର ଟିମ୍କୁ 30,000 ଟଙ୍କା ଦେବାକୁ ଫାଇନାଲରେ ବିଜୟୀ କ୍ରିକେଟ ଟିମ୍କୁ ନିଷ୍ପତ୍ତି କରାଯାଇଛି। ଏହି ଖେଳରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ମୁଖିଗୁଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ମହାଲିକ ଏବଂ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଯୋଗ ଦେଇଥିଲେ। ଏହି ଖେଳର ସଫଳ ରୂପାୟନରେ ଆୟୋଜନ କମିଟିର ସଭାପତି ବିକାଶ ପଣ୍ଡା, ସମ୍ପାଦକ ସତ୍ୟ ପ୍ରଧାନ, କୋଷାଧ୍ୟକ୍ଷ ବନମାଳୀ ମାଝୀ, ସନ୍ତୋଷ ମହାଲିକ, ମୁନୁ ମୁଣ୍ଡା, ରୁନୁ ଚିନ୍ଦା, ପପୁନ ପଣ୍ଡା, ସୁନୀଲ ରାମ, ମହମ୍ମଦ ରହିମ, ମହମ୍ମଦ ରାଇସ୍, ଟୁକୁନା, ଅରୁଣ ସାହୁ, ଆମଜାଦ ଖାନ, ଶଙ୍କର ନାରାୟଣ, ପ୍ରେମାନନ୍ଦ ମହାଲିଙ୍ଗ ତଥା ମୁଖିଗୁଡ଼ା କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କର ଭୂମିକା ପ୍ରଶଂସନୀୟ ଥିଲା। କଳାହାଣ୍ଡିର ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।